ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। Welcome back to my channel. ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ମୋର ମର୍ଣ୍ଣିଂ ରୁଟିନ୍। ତ ମର୍ଣ୍ଣିଂରେ ମୁଁ କ'ଣ କ'ଣ କରେ, ସେଇଟା ଆପଣମାନଙ୍କ ସହ ସେୟାର କରୁଛି, ଯେଉଁଟାକି ମୁଁ ବେବିକୁ ସ୍କୁଲ ଛାଡ଼ି ସାରିଲା ପରେ। ତ ଆପଣମାନଙ୍କୁ ଆଗରୁ ମୁଁ ଭିଡ଼ିଓ ଦେଇଛି କି ବେବି ସ୍କୁଲ ତାକୁ କେମିତି ମୁଁ ରେଡ଼ି କରେ, ତା ଟିଫିନ୍ ବକ୍ସ, ତା ବ୍ୟାଗ୍ ଫ୍ୟାଗ୍ କେମିତି କ'ଣ ପ୍ୟାକିଂ କରେ ଆଉ ତାକୁ କେମିତି ସ୍କୁଲ ଛାଡ଼େ, ସେଇଟା ଆପଣମାନଙ୍କ ସହିତ ଭିଡ଼ିଓ ଅଲରେଡ଼ି ମୁଁ ସେୟାର କରିସାରିଛି। ଯାଇକି ଦେଖିଦେବେ ଯଦି ଦେଖିନାହାନ୍ତି। ତାପରେ ମୁଁ କ'ଣ କରେ, ସେ ଯାଇସାରିଲାଣି ଏବେ। ତ ମୁଁ ସବୁ ଯାହା ବି ଲୁଗାପଟା, ଯାହା ବି ଅପରିଷ୍କାର ଜିନିଷ ପଡ଼ିଛି, ମୁଁ ତାକୁ ଅଳିଆ ଫଳିଆ ସବୁ ଠିକ୍ ଠାକ୍ ଜାଗାରେ ରଖୁଛି, ଅଳିଆ ଫଳିଆ ପକାଉଛି। ତାପରେ ଡ୍ରେସ୍ ନେଇକି ମେସିନ୍ରେ ପକାଇବାକୁ ଯାଉଛି। ମୁଁ ଡେଲିକା ଡେଲି ଆମର ସବୁ ଦିନ ସଫା ହୁଏ, ବହୁତ ସାରା ବାହାରେ ଡ୍ରେସ୍। ତ ତାର ହ୍ୱାଇଟ୍ ସାର୍ଟଟା ବାଥରୁମ୍ରେ ଥୋଇଲି, ଯେଉଁଟାକି ମୁଁ ହାତରେ ଧୋଇବି। ଆଉ ତାପରେ ମୁଁ ଟିକେ ଝରକା ଖୋଲିକି ପବନ ଖାଉଛି, କାରଣ ୟା ଭିତରେ ମୁଁ ମୋର ଘର ଓଳା, ବାସନ ମଜା, ଚା ଫା ସବୁ କରିସାରିଲିଣି। ଆଉ ମମିଙ୍କୁ ଚା ଦେଇକି ଆସିକି ଏଠି ଟିକେ ସମୟ ବସୁଛି। ମମି ଚା ପିଇ ସାରିଲା ପରେ ଆମେ ଯିବୁ ଟିକେ ମର୍ଣ୍ଣିଂ ୱାକ୍। ମୋତେ ଏବେ ଥକା ଟିକେ ଲାଗୁଛି, ଥକା ମେଣ୍ଟଉଛି। ତାପରେ ଆମେ ବାହାରିଲୁ ଏବେ ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଏବେ ଆମେ କିଛି ଦିନ ହେଲାଣି ଷ୍ଟାର୍ଟ କରୁଛୁ, ଯେଉଁଟାକି ଆମକୁ ଟାଇମ୍ ମିଳେନି, ମୋତେ ଟୋଟାଲ୍ ଟାଇମ୍ ମିଳେନି ସକାଳୁ। ଏବେ କିନ୍ତୁ ବେବି ଗଲା ପରେ ମୋତେ ଟିକେ ଟାଇମ୍ ମିଳୁଛି, ଯେଉଁଟାକି ମୁଁ ଯାଉଛି। ତ ଏବେ ଟାଇମ୍ ଆସିକି 6:30 ହେଇଛି। 6:30 ହେଲା ବେଳକୁ ବି ବହୁତ ଲେଟ୍ ହେଇଯାଉଛି, ବଟ୍ ମାନେ 6:30କୁ ଦେଖୁଥିବେ କେତେ ଜୋରେ ଖରା ଆସିଲାଣି ଭାରି। ଆଉ ଏତେ ସୁନ୍ଦର ଲାଗୁଛି ଫୁଲ ଦେଖନ୍ତୁ। ଆମର ଏଇଟା ହେଉଛି ତରାଟ ଗଛ, ତରାଟ ଫୁଲ ଆଉ ପୁରା ପୁରା ଫୁଟିକି ଭର୍ତ୍ତି ହେଇଯାଇଛି। ତାପରେ ମମି ଗେଟ୍ ଦେଇକି ଆସୁଛନ୍ତି ଆଉ ଆମେ ବାହାରିଲୁ ଚାଲିବା ପାଇଁ। ଆଉ ମର୍ଣ୍ଣିଂ ୱାକ୍ ଜାଣିଥିବେ ଦେହ ପାଇଁ ବହୁତ ହି ଭଲ, ବହୁତ ହି ହିତକାରୀ, ଯେଉଁଟାକି ସମସ୍ତେ ଡେଲିକା ଡେଲି କରିବା କଥା, ବଟ୍ ଆମକୁ ତ ଟାଇମ୍ ହୁଏନି। ଆଉ ଆଜି ମାନେ ଆମେ ବାହାରିଲୁଣି ଏମିତି କେତେ ଦିନ ହେଇଗଲାଣି, 10-15 ଦିନ ଭଳିଆ ଆମେ ଯାଉଛୁ ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ପୁରୁଣା ଭିଡ଼ିଓ। ଆପଣମାନେ ଭାବୁଥିବେ ସ୍କୁଲ ତ ଛୁଟି ଅଛି, ଏବେ ସ୍କୁଲର ଭିଡ଼ିଓ କାହିଁ ଦେଲି? ତ କ'ଣ କରିବା, ଭିଡ଼ିଓ ମୁଁ ଡେଲି ଏଡ଼ିଟିଂ କରିକି ପୋଷ୍ଟ କରିବାଟା ପସିବୁଲ୍ ହେଉନି। ତାପରେ ଟିକେ ଭ୍ୟୁ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ମୁଁ ଭାବୁଛି କି ୱିକଲି ଗୋଟେ ଗୋଟେ ଭିଡ଼ିଓ ଦେବି। ତ ମୁଁ ସେଥିପାଇଁ ୱିକଲି ଗୋଟେ ଗୋଟେ ଦେଉଛି। ତ ଚାଲିବା ବହୁତ ହି ଭଲ, କାରଣ କ'ଣ ପାଇଁ ନା ଆମର ଦେଖୁଥିବେ ଡେଲି ରୁଟିନ୍, ଆଜିକାଲି ସମସ୍ତେ ବହୁତ ବିଜି, କିଛି ବି ଏକ୍ସରସାଇଜ୍ କିଛି ବି ହେଉନି। ମାନେ ଏତେ କାମ, ଆମେ କାମ କରୁଛେ, ବହୁତ କାମ କରୁଛେ, ବଟ୍ ଏତେ ବି ଏକ୍ସରସାଇଜ୍ ହେଉନି। ତ ଏମିତି ସକାଳୁ ଟିକେ ଟାଇମ୍ ବାହାର କରିକି ଚଲାବୁଲା କଲେ ଆମର କ'ଣ ଖାଇବା ହଜମଟା ବି ହେବ ଭଲ, ୱେଟ୍ ଲସ୍ ବି ବହୁତ ଭଲ ହେବ, ସବୁ ଜିନିଷ ପାଇଁ ବହୁତ ଭଲ। ତ ମୁଁ ଏଠି ଦେଖିଲି କେହି ନାହାନ୍ତି, ତ ସେଇଥିପାଇଁ ଟିକେ ଦୌଡ଼ିଗଲି। ଆଉ ମୁଁ ଫିଲ୍ କରୁଛି, ମୁଁ ଯେତିକି ଦିନ ଚାଲିବାକୁ ଯାଉଛି ଯେବେଠୁ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମଟା କମିଯାଇଛି, କାରଣ ମୋ ଖାଇବା ବହୁତ ମାନେ ହଜମ ହୁଏନି, ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ରହେ। ତ ଏଇଟା ବହୁତ ଭଲ କାମ ଦେଉଛି ମୋ ପାଇଁ। ଆଉ ମୋତେ ବି ଲାଗୁଛି କି ମୋର କିଛିଟା ୱେଟ୍ ଲସ୍ ହେଉଛି। ତ ତା ସହିତ ମୁଁ ଖାଇବା ଟିକେ କଣ୍ଟ୍ରୋଲ ଏବେ ଟିକେ କରୁଛି। ତ ଦେଖୁଥିବେ, ଆଉ ଆମର ଏଇଟା ପୁରା ସୁନସାନ ରାସ୍ତା, ଏତେ ସୁନ୍ଦର ଲାଗୁଛି। ମମି ବହୁତ ହି ପଛରେ ଅଛନ୍ତି।
ଚାଲିଛି। ଏବେ ଗଲେ ରୋଷେଇ ଷ୍ଟାର୍ଟ, ଗାଧୁଆ ପାଧୁଆ, ରୋଷେଇ ସବୁ ଏମିତି ଷ୍ଟାର୍ଟ।
ତ ଏବେ ଫାଇନାଲି ଆମର ସରିଗଲା ଯେତିକି ବାଟ ଯିବା କଥା। ପାଖାପାଖି ଆମେ 1 କିଲୋମିଟର ଚାଲୁଛୁ। 1 କିଲୋମିଟରରୁ ଏବେ ଆମେ ରିଟର୍ନ କଲୁଣି ପୁଣି ଘରକୁ। ଯିବା ଆସିବା ହେଇକି ହେଇଯାଉଛି, ବେଶୀ ବାଟ ଯାଇପାରୁନୁ, କାରଣ ଘରେ ପୁଣି ଆସିଲେ ମୁଁ ରୋଷେଇ ବାସ, ଟିଫିନ୍ ସବୁ ଏମିତି ବନେଇବାର ଅଛି, ସବୁ କାମ ପୁଣି ଅଛି। ତ ବେଶୀ ବାଟ ଆମେ ଚାଲିକି ଯାଇପାରୁନୁ। ତାପରେ ମମି ଆମର ଭଲରେ ସେ ଚାଲି ପାରୁନାହାନ୍ତି ବେଶୀ ବାଟ, ତ ତାଙ୍କ ଅନୁସାରେ ମୁଁ ଯାଉଛି। ବଟ୍ ମୁଁ ଜଲ୍ଦି ଜଲ୍ଦି ଯେହେତୁ ଚାଲୁଛି, ମମି ବହୁତ ପଛୁଆ ରହିଯାଉଛନ୍ତି। ମୁଁ ଜଲ୍ଦି ଜଲ୍ଦି, ଆଉ ମୁଁ ତ ଧୀରେ ଧୀରେ ଚାଲିଲେ ମୋ ଦେହରୁ ଝାଳ ତ ବାହାରିବନି, ମୁଁ ଲାଭ କ'ଣ ଚାଲିକି? ସେଥିପାଇଁ ମୁଁ ଆଗ ଆଗ ଆସୁଛି। ତ ଫାଇନାଲି ଆମେ ଘରେ ଆସିକି ଘର ପାଖାପାଖି ହେଇଗଲୁ। ଆଉ ଏଇ ଟାଇମ୍ରେ ଆମେ ଦେଖିବାକୁ ପାଇଲୁ ଦହିବରା। ତ ଆମର ଦହିବରା ବାଲା ଭାଇ ଏଇଠୁ ପାଖର, ସିଏ ଆସିକି ପହଞ୍ଚିଗଲେ, ତାଙ୍କୁ ରଖିଦେଲୁ। ଆଉ ମୁଁ ଗଲି ଭାରି, ଜାଗା ଧରିକି ଆସିଲି ଭାରି। ଏବେ ଦହିବରା ଧରିକି ଯିବ। ଆଉ ସକାଳ ଟିଫିନ୍ ଆଜି ଆମର ଦହିବରା। ତ କେମିତି କାହା କାହାକୁ ପସନ୍ଦ ଦହିବରା କୁହନ୍ତୁ। ଆଉ ଆମର ଏଇଠିକାର ଦହିବରା ବହୁତ ହି ଟେଷ୍ଟି ଲାଗେ। ଦେଖୁଥିବେ କେତେ ଟେଷ୍ଟି ବି ଲାଗୁଥିଲା, ତାପରେ କେତେ ସାରା ଚଟଣି ପଡ଼ିଥିଲା। ତ ଏବେ ଦହିବରା ଧରିକି ମୁଁ ଘରକୁ ଚାଲିଲି, ମୋ କାମ ସାରିଲି, ତାପରେ ଯିବି ବେବି ସ୍କୁଲକୁ।
ବେବି ସ୍କୁଲ।
ଭିତରକୁ ଯା, ଭିତରକୁ ଯା।
ଯା, ଭିତରକୁ ଯାଅ।
ଯା ଭିତରକୁ।
ଯା ଯା ଯା।
ତ କଦଳୀ ନେଇଗଲା। ଅଛି ଅଛି।
ଟିଫିନ ଖାଇଛୁ? କମେଇ? ହଁ, ଦେଖିଆ ତୋ ମୁହଁଟା। କମେଇ ଗୁଣ୍ଡ କରୁଛୁ, ଖାଉନୁ କମେଇ? କୋଉଟା ତମ ଦୋଳି? ହଁ, ତୁ ଏଠି ଖେଳୁଛୁ? ତୁ ଆସିଲା ବେଳେ କେମିତି ଆସୁଛୁ? ଏମିତି କ'ଣ ବେଶ ହଉଛୁ? ହଁ, ହଉ ହଉ ହଉ, ଚାଲ ଚାଲ ଚାଲ, ହଉ ଚାଲ ଚାଲ ଚାଲ, ବାବା ଆସିଲେ। ଏକ ଏକ, ଚା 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 ଚା। ହଁ ଯେ, କମେ ପାଟି ଗଲେ କିରେ? ମାନେ ପିଲାକୁ ବାଡଉଥିଲେ, ତୁ ପଳେଇଲୁ ବାହାରକୁ? ହୁଁ।
ନାଇଁ।
ଆଉ?
ପିଲାକୁ କଥା, ପିଲା କଥା ଥିଲା ତା ବାବା ସାଙ୍ଗରେ। ବାବା ତାର ବସିଥିଲା, କୁଲୁରେ ବସିଥିଲା। ଏ ପୁରୀ ଆଇଲା ଯେ ପୁରୀ ମତେ ବତେଇବାକୁ ଦେଲାନି।
ହେଠୁ?
ପିଲା ନା ସବୁ ଲାଗିଯାଇଛନ୍ତି, ମୁଁ ନାଚିଲା।
ହଁ, ହଉ। ଆଉ ତୋତେ ଗୁରୁମା କଣ ପାଇଁ ପାଟି କଲେ?
ମତେ ପାଟି କରିନା।
ପାଟି କରିନାହାନ୍ତି ହେଲେ କହିଲୁ ପାଟି କଲେ ବୋଲି।
ପାଟି କରିନାହାନ୍ତି।
ହଉ ହଉ।
ଗେଲ କଲେ ନା।